Praise Lord, hallelujah. ପରମେଶ୍ୱର ପିତାଙ୍କର ଧନ୍ୟବାଦ ହଉ ସୁନ୍ଦର ସମୟ ପାଇଁ। ସେ ରାଜାଙ୍କ ରାଜା, ସେ ପ୍ରଭୁମାନଙ୍କ ପ୍ରଭୁ, ସେ ସତ୍ୟ ଜୀବିତ, ସେ ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର, ଅସାଧ୍ୟକୁ ସାଧନ କରିବାର ପରମେଶ୍ୱର। ସଦାପ୍ରଭୁ ଦୀନହୀନକୁ ଧୂଳିରୁ ଉଠାନ୍ତି ଓ ଦରିଦ୍ରକୁ ଖତରାଶିରୁ ଉତ୍ତୋଳନ କରନ୍ତି। ଏ କଥା ବାଇବେଲରେ ଅଛି ଆଉ ଏଇଟା ସତ କଥା, ବାସ୍ତବ କଥା। ପ୍ରଭୁ ସେତିକି ମହାନ, ସତରେ ମହାନ। ଆଜି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଏମିତି ଅନେକ ଲୋକଙ୍କୁ, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ସାରା ପୃଥିବୀରୁ ଆଉ ଧୂଳିରୁ ଉଠେଇଛନ୍ତି, ସେମାନଙ୍କୁ ମହାନ କରିଛନ୍ତି, ସେମାନଙ୍କୁ ନୂଆ ଜୀବନ ଦେଇଛନ୍ତି, ନୂଆ ଆଶା ଦେଇଛନ୍ତି, ନୂଆ ଭରସା ଦେଇଛନ୍ତି। ଯେଉଁମାନଙ୍କ ପାଖରେ କେବେ କିଛି ଆଶା ନଥିଲା, ସେମାନେ ନୂଆ ଜୀବନ ପାଇଛନ୍ତି। ଆଜି ସେମିତି ଗୋଟେ କାହାଣୀ ବାସ୍ତବରେ ସତରେ ଆଜି ମୁଁ ଆପଣମାନଙ୍କୁ କହିବି। ମୁଁ ନାହିଁ, ଜଣେ ଭାଇ ମୋ ସାଙ୍ଗରେ ଅଛନ୍ତି ଆଣ୍ଡ ସେ ଆପଣମାନଙ୍କୁ ଏବେ ତାଙ୍କର ଜୀବନର ସାକ୍ଷ୍ୟ ସେ କହିବେ। ସେ କେମିତି ଥିଲେ, କ'ଣ ଥିଲେ, ସେ କେମିତି, କାହିଁକି ସେ ଯୀଶୁଙ୍କୁ ବିଶ୍ୱାସ କଲେ, କ'ଣ ପାଇଁ ଯୀଶୁଙ୍କୁ ବିଶ୍ୱାସ କଲେ, ପ୍ରଭୁ ଯୀଶୁ ତାଙ୍କ ଜୀବନରେ କିଏ, ଆଉ ସେ ବିଷୟରେ ଏବେ ବର୍ତ୍ତମାନ ଆମେ ଶୁଣିବା। ତ ଏବେ ଆମମାନଙ୍କ ଭିତରେ ଆମର ମଳୟ ବାବୁ ଅଛନ୍ତି। ସେ ସାମ୍ନାକୁ ଆସିବେ ଏବଂ ତାଙ୍କର ସାକ୍ଷ୍ୟ କହିବେ। ମଳୟ ବାବୁ, ଆସନ୍ତୁ।
Praise the Lord. ଜୟ ମସିକି। ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ଼ ମୁଁ ଯାପନ କରେ। ମୁଁ ଗୋଟେ ପରମେଶ୍ୱର ମୋତେ ଉଦ୍ଧାର କରିଛନ୍ତି। ମାନେ ମୁଁ ଗୋଟେ ପାଗଳ ଥିଲି, କିନ୍ତୁ ପରମେଶ୍ୱର ଭୟଙ୍କର ପରମେଶ୍ୱର, ସେ ଜୀବିତ ପରମେଶ୍ୱର, ସେ ମୋ ପାପ ନିମନ୍ତେ ମୋତେ ଉଦ୍ଧାର କରିଛନ୍ତି। ମୁଁ ପାଗଳ ଥିଲି, ମୁଁ ମେଡ଼ିକାଲରେ ଶୋଉଥିଲି, ମୋ ପାଖରେ ଖାଇବା ତା ନଥିଲା, ମୋର ମଳକଣ୍ଠ ଥିଲା, କିନ୍ତୁ ପରମେଶ୍ୱର ମୋତେ ପ୍ରେମ କଲେ, ଭୟଙ୍କର ଭାବରେ ପ୍ରେମ କଲେ। ହାଲେଲୁୟା। ମୁଁ କୁକୁରମାନଙ୍କ ସହିତ ଶୋଉଥିଲି, ଲୋକମାନଙ୍କର ଅଇଁଠା ଖାଉଥିଲି। ଆଜି ପରମେଶ୍ୱର ମୋତେ ଉଦ୍ଧାର କରିଛନ୍ତି। ସେ ଭୟଙ୍କର ପରମେଶ୍ୱର, ସେ ମୋର ପରମେଶ୍ୱର, ଆପଣମାନଙ୍କର ପରମେଶ୍ୱର, ସେ ଜୀବିତ ପରମେଶ୍ୱର। ହାଲେଲୁୟା। ଆପଣମାନଙ୍କୁ ବି ପରମେଶ୍ୱର ଉଠେଇବେ। ମୋ ଜୀବନରେ ବହୁତ ମୁଁ କଷ୍ଟ ପାଇଛି, ବହୁତ କଷ୍ଟ ପାଇଛି। ମୁଁ ଯେତେବେଳେ ଖାଇବା ପାଇଁ ପାଉନଥିଲି, ମୁଁ ମେଡ଼ିକାଲରେ ଶୋଉଥିଲି। ମେଡ଼ିକାଲରେ ମୁଁ ଶୋଉଥିଲି, ମୋ ପାଖରେ ଖାଇବା ନଥିଲା। ଲୋକମାନଙ୍କୁ ମୁଁ 5 10 ମାଗୁଥିଲି। ଲୋକମାନେ ପଇସା ଦେଲେ ହିଁ ମୁଁ ଖାଏ, ଲୋକମାନେ ପଇସା ଦେଲେ ହିଁ ମୁଁ ଖାଏ। ମୋ ପାଖରେ ଖାଇବା ନଥିଲା। ମୋ ପାଖରେ ହାଫ୍ ପ୍ୟାଣ୍ଟ ଥିଲା, ମୋ ପାଖରେ ଗାଧୋଇବା ପାଇଁ ତେଲ ସାବୁନ ନଥିଲା। କିନ୍ତୁ ପରମେଶ୍ୱର ମହାନ ପରମେଶ୍ୱର, ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର। ତାପରେ ମୁଁ ଯେତେବେଳେ ମୋର ମଳକଣ୍ଠ ଥିଲା, ଯେତେବେଳେ ମୁଁ ପ୍ରଭୁଙ୍କୁ ଜାଣିଲି, ଯୀଶୁଙ୍କୁ ଜାଣିଲି, ଯୀଶୁଙ୍କୁ ଗ୍ରହଣ କଲି, ତାହେଲେ ପ୍ରଭୁ ମୋତେ ଉଦ୍ଧାର କଲେ। ମୁଁ ଯେଉଁ ହୋଟେଲରେ କାମ କରେ, ସେଇ ହୋଟେଲରେ ମୋତେ ଖାଇବା ପାଇଁ ଦିଅନ୍ତି ନାହିଁ, ପଇସା ଦିଅନ୍ତିନି, ପତ୍ର ଦିଅନ୍ତିନି, କିନ୍ତୁ ଲୋକମାନଙ୍କର ଅଇଁଠା ଖାଇବି। ମୁଁ ଯେଉଁ ଅଇଁଠା ଖାଇବି, ସେଇ ଅଇଁଠାରେ ମୁଁ ଆଜି ପ୍ରଭୁଙ୍କୁ ଜାଣିଲି। ପ୍ରଭୁ ଗୌରବ ପାଆନ୍ତୁ। ଆପଣମାନଙ୍କୁ ବି ମୁଁ କହୁଛି, ପରମେଶ୍ୱର ଖତ ରାଶିରୁ ଉଠେଇବା ପରମେଶ୍ୱର, ସେ ମୋହର ପରମେଶ୍ୱର, ଆପଣମାନଙ୍କର ପରମେଶ୍ୱର। ପିତର ଯେତେବେଳେ ପିତର ମାଛ ଧରୁଥିଲେ, ପାଠ ପଢ଼ିନଥିଲେ, କିନ୍ତୁ ପରମେଶ୍ୱର ତାହାକୁ ଉଠେଇଲେ। ମୋତେ ବି ସେହିପରି ପରମେଶ୍ୱର ମଣିଷ ଧରିବା ପାଇଁ ଉଠେଇଛନ୍ତି। ପିତରକୁ ଯେପରି ମଣିଷ ଧରିବା ପାଇଁ ଉଠେଇଥିଲେ, ମୋତେ ବି ପରମେଶ୍ୱର ସେହିପରି ମଣିଷ ଧରିବା ପାଇଁ ଉଠେଇଛନ୍ତି। ପରମେଶ୍ୱର ଆପଣଙ୍କୁ ବି ମଣିଷ ଧରିବା ପାଇଁ ଉଠେଇଛନ୍ତି। ପରମେଶ୍ୱର ମୋହର ପରମେଶ୍ୱର, ଆପଣମାନଙ୍କର ପରମେଶ୍ୱର। ଆପଣମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ପରମେଶ୍ୱରଙ୍କୁ ଜାଣନ୍ତୁ, ପରମେଶ୍ୱରଙ୍କୁ ଗୌରବ କରନ୍ତୁ, ତାହେଲେ ପରମେଶ୍ୱର କାର୍ଯ୍ୟ କରିବ। ଯେତେବେଳେ ମୁଁ ଚକାବାଜୁ ଡିଷ୍ଟ୍ରିକ୍ଟ ମିନିଷ୍ଟ୍ରି କଲି, ବହୁତ ମାଡ଼ ଖାଇଲି, ବହୁତ ଗାଳି ବି ଶୁଣିଲି, କିନ୍ତୁ ପରମେଶ୍ୱର ଏଇଠୁ ଉଦ୍ଧାର କଲେ। ଆପଣମାନଙ୍କ ପାଇଁ ବି ପରମେଶ୍ୱର ଉଦ୍ଧାର କରିବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ଆମ ପରିବାରରେ ମୋତେ ହେଲେ ବି ଗାଳି କରୁଛନ୍ତି, ତୁ ଯୀଶୁଙ୍କୁ ଜାଣିଲୁ, ଯୀଶୁ ପାଖରେ କ'ଣ ଅଛି, ଯୀଶୁଙ୍କୁ ଜାଣିକି ବହୁତ ପଇସା ଆଇବ କହିଲେ ମୋତେ ମୋ ଘରେ, କିନ୍ତୁ ହାଲେଲୁୟା, କିନ୍ତୁ ପଇସା ନାହିଁ। ସତ୍ୟତା ପରମେଶ୍ୱରଙ୍କ ପାଖରେ ଅଛି, ଜୀବନ ପରମେଶ୍ୱରଙ୍କ ପାଖରେ ଅଛି। ହାଲେଲୁୟା। ପରମେଶ୍ୱରଙ୍କୁ ଆପଣମାନେ ପରମେଶ୍ୱରଙ୍କୁ ବାପା ମାନନ୍ତୁ। ପରମେଶ୍ୱର ମହାନ କାର୍ଯ୍ୟ କରିବ। ସେ ଭିକାରୀମାନଙ୍କୁ ଉଠେଇବା ପରମେଶ୍ୱର, ଦୁଃଖୀମାନଙ୍କୁ ଦୁଃଖ ଦେବ, ହାଲେଲୁୟା, ସୁଖ ଦେବା ପରମେଶ୍ୱର। ଇଏ ପରମେଶ୍ୱର ଭୟଙ୍କର ପରମେଶ୍ୱର, ଆପଣମାନଙ୍କର ବି ପରମେଶ୍ୱର ଅଟନ୍ତି। Hallelujah. Praise the Lord. Hallelujah. ମୋ ଜୀବନରେ ବହୁତ ଦୁଃଖ ଆସିଛି, ବହୁତ କଷ୍ଟ ଆସିଛି, ବହୁତ ଯନ୍ତ୍ରଣା ହେଇଛି। ମୁଁ ବିଷ ବି ଖାଇଛି, କିନ୍ତୁ ପରମେଶ୍ୱର ମୋତେ ଏଇଠୁ ବି ଉଦ୍ଧାର କରିଛନ୍ତି। ଯେତେବେଳେ ବିଷ ଖାଇଲି, କିନ୍ତୁ ପରମେଶ୍ୱର ଏଇଠୁ ଉଦ୍ଧାର କଲେ ମୋତେ। ଆପଣମାନଙ୍କୁ ବି ପରମେଶ୍ୱର ଉଦ୍ଧାର କରିବା ପାଇଁ ଚାହାନ୍ତି। ପରମେଶ୍ୱରଙ୍କୁ ଆପଣ ବିଲିଭ୍ କରନ୍ତୁ, ପରମେଶ୍ୱରଙ୍କୁ ଆପଣ ବିଶ୍ୱାସ କରନ୍ତୁ, ପରମେଶ୍ୱରଙ୍କୁ ଆପଣ ଯାଆନ୍ତୁ।
କିନ୍ତୁ ମୋ ଲାଇଫରେ ବହୁତ ଦୁଃଖ ଆଇଛି, କିନ୍ତୁ ପରମେଶ୍ୱର ଜିରୋରୁ ମୋତେ ହିରୋ ବନେଇଛନ୍ତି। ହାଲେଲୁୟା। ଜିରୋରୁ ମୋତେ ହିରୋ ବନେଇଛନ୍ତି। ଆପଣମାନଙ୍କୁ ବି ଜିରୋରୁ ହିରୋ ବନେଇବା ପରମେଶ୍ୱର। ଆପଣମାନେ ଗୋଟେ ଗୋଟେ ରାଜା ହେଉଛନ୍ତି, ପରମେଶ୍ୱର ଆପଣମାନଙ୍କୁ ବି ରାଜା ବନେଇବେ। ହାଲେଲୁୟା। ଆପଣ ଯେତେବେଳେ ବିଶ୍ୱାସ କରିବେ, ହାଲେଲୁୟା, ବିଶ୍ୱାସ କରିବେ, ତାହେଲେ ପରମେଶ୍ୱର ନିହାତି ରାଜା ବନେଇବେ। ଆପଣଙ୍କୁ ରାଜା ବନେଇବା ପାଇଁ ଚାହାନ୍ତି। ହାଲେଲୁୟା। ଆପଣମାନଙ୍କୁ ରାଜା ବନେଇବା ପାଇଁ ଚାହାନ୍ତି। ଆପଣମାନେ ବିଶ୍ୱାସ କରନ୍ତୁ। ଯେତେବେଳେ ମୁଁ ବାକ୍ୟ ଜାଣିନଥିଲି, କିନ୍ତୁ ମୋ ବାକ୍ୟ ମୋ ଦ୍ୱାରା କଥା କହିଲା। ମାଥ୍ୟୁ 7:7 ପଦ, ମାଗ ସେଥିରେ ଦିଆଯିବ, ଖୋଜ ପାଇବ। କିନ୍ତୁ ମୁଁ ପରମେଶ୍ୱରଙ୍କୁ ମାଗିଲି, ପରମେଶ୍ୱର ମୁଁ ତମ ନିମନ୍ତେ ସେବା କାର୍ଯ୍ୟ କରିବା ପାଇଁ ମୁଁ ଯିବି, ପରମେଶ୍ୱର ସେବା କାର୍ଯ୍ୟ କରିବା ପାଇଁ ଯିବି ପରମେଶ୍ୱର କହିକି ମୁଁ ପରମେଶ୍ୱରଙ୍କୁ କହିଲି, ପରମେଶ୍ୱର ନିହାତି ଉଠେଇଲେ। ଆପଣମାନଙ୍କୁ ବି ପରମେଶ୍ୱର ଉଠେଇବା ପାଇଁ ଚାହାନ୍ତି। ହାଲେଲୁୟା। ପରମେଶ୍ୱର ମୋହର ପରମେଶ୍ୱର, ଆପଣମାନଙ୍କର ପରମେଶ୍ୱର। ହାଲେଲୁୟା। ପରମେଶ୍ୱର ଗୌରବ ପାଆନ୍ତୁ। ଏତିକିର ସାକ୍ଷ୍ୟରେ ପରମେଶ୍ୱର ଗୌରବ ପାଆନ୍ତୁ।
ଧନ୍ୟବାଦ ମଳୟ ଭାଇ। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ମହାନ। ପ୍ରଭୁ ଯୀଶୁକୁ ଆମେ ଏମିତି ବେକାରରେ ସେବା କରୁନାହିଁ କି କାହାର ଧର୍ମକୁ ପରିବର୍ତ୍ତନ କରିବା ପାଇଁ ଆମେ ପ୍ରଭୁ ଯୀଶୁଙ୍କୁ ପ୍ରଚାର କରୁନାହିଁ। ଏଇଟା ସତ କଥା କି ପ୍ରଭୁ ଯୀଶୁ ସତ୍ୟ ପରମେଶ୍ୱର, ସେ ଜୀବିତ ପରମେଶ୍ୱର। ଆଣ୍ଡ ଏ ମଳୟ ବାବୁଙ୍କର ମୁଁ ସାକ୍ଷ୍ୟ ଶୁଣୁଥିଲି, ସେ କୁକୁରମାନଙ୍କ ସାଙ୍ଗରେ ଶୋଉଥିଲେ, ତାଙ୍କର ଖାଇବାକୁ ନଥିଲା, ଲୋକ ତାଙ୍କୁ ଲାତ ମାରୁଥିଲା, କିଏ ମୁହଁରେ ଛେପ ପକାଉଥିଲା, କିଏ ଗାଳି କରୁଥିଲା, ରହିବା ପାଇଁ ଘର ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ, ପିନ୍ଧିବା ପାଇଁ ଡ୍ରେସ୍ ନାହିଁ। କିନ୍ତୁ ଏ ଜଗତ, ଯେମିତି ବାଇବେଲରେ ଲେଖା ଅଛି କି ଗୋଟେ ଗୀତ ଆମେ ଗାଉ କି ଯଦି ଜଗତ ତୁମକୁ ନ ଚିହ୍ନିଲା, ଏ ଜଗତରେ ଯଦି କେହି ବି ତୁମକୁ ନ ଚିହ୍ନିଲେ ବି ଆମମାନଙ୍କ ସୃଷ୍ଟିକର୍ତ୍ତା ପରମେଶ୍ୱର ଯିଏ ଅଛନ୍ତି, ଯିଏ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ସେ ଆମକୁ ଚିହ୍ନନ୍ତି, ଜାଣନ୍ତି, ସେ ଆମର କେୟାର ନିଅନ୍ତି। ଜଗତରେ ହୁଏତ କେହି କାହାର ନୁହନ୍ତି, କେହି ବି ପରମାନେଣ୍ଟଲି ଆମ ସାଙ୍ଗରେ ରହିପାରିବେ ନାହିଁ, କିନ୍ତୁ ପରମେଶ୍ୱର ଆମ ସାଙ୍ଗରେ ପରମାନେଣ୍ଟଲି ରୁହନ୍ତି। ଆଣ୍ଡ ସେ ପରମେଶ୍ୱର ଆଜି ମଳୟ ବାବୁଙ୍କୁ ବାଛିଲେ, ମନୋନୀତ କଲେ, ତାଙ୍କର କାହାଣୀକୁ ଚେଞ୍ଜ କଲେ। ଅନେକ ପ୍ରଭୁଙ୍କର ଦାସମାନଙ୍କୁ ସେ ବ୍ୟବହାର କରିଛନ୍ତି, ବିଶେଷ କରି ଏସ୍ କୁମାର ଆଜ୍ଞା ଆଉ ଅଲଗା ପାଳକ ଆଜ୍ଞାମାନେ ତାଙ୍କ ଲାଗି ପ୍ରାର୍ଥନା କରିଛନ୍ତି। ମଳୟ ବାବୁ ଆଜି ପ୍ରଭୁଙ୍କ ଯୀଶୁଙ୍କ ନାମରେ ସେ ଛିଡ଼ା ହେଇଛନ୍ତି। ଓଡ଼ିଶାର ଭିନ୍ନ ଭିନ୍ନ ଜାଗାକୁ ସେ ଯାଉଛନ୍ତି ପ୍ରଭୁଙ୍କର ସାକ୍ଷୀ ହେବା ଲାଗି। ଆପଣମାନେ କେବେ ବି ଯଦି ଚାହିଁବେ, କେବେ ବି କୌଣସି ମୁହୂର୍ତ୍ତରେ ଦେନ୍ ଆପଣମାନେ ମଳୟ ବାବୁଙ୍କର ନମ୍ବର ନେଇପାରିବେ। ତାଙ୍କୁ କଣ୍ଟାକ୍ଟ କରିକି ଆପଣ ତାଙ୍କଠୁ ସାକ୍ଷ୍ୟ ଆପଣମାନେ ଶୁଣିପାରିବେ, ତାଙ୍କୁ ଆଶୀର୍ବାଦ କରିପାରିବେ। ଗୋଟେ ଅନୁରୋଧ କରିବି ଆପଣମାନଙ୍କୁ, ଯେତିକି ବି ପ୍ରଭୁଙ୍କର ସେବକମାନେ ମୋତେ ଶୁଣୁଛନ୍ତି କି ଦେଖୁଛନ୍ତି, ଦୟାକରି ମଳୟ ଭାଇଙ୍କ ଲାଗି ପ୍ରାର୍ଥନା କରିବେ। ସେମିତି ସେ ଆଗକୁ ଆଗାମୀ ସମୟରେ, ଆଗାମୀ ଦିନରେ ଅଧିକରୁ ଅଧିକ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେବେ, ବ୍ୟବହାର ଯୋଗ୍ୟ ହେଇପାରିବେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସେ ଯିବେ, ସାକ୍ଷୀ ହେବେ ଏବଂ ତାଙ୍କର ଜୀବନ ଯେମିତି ସେମ୍ ହେଇକି ରହିବ ନାହିଁ। ଆଉ ସେଥିପାଇଁ ଆପଣମାନେ ସମସ୍ତେ, ଆପଣମାନଙ୍କ ଅନୁରୋଧ କି ଆପଣମାନେ ସମସ୍ତେ ପ୍ରାର୍ଥନା କରିବେ। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଏଇଟା ମନଗଢ଼ା କାହାଣୀ ନଥିଲା, ଏଇଟା ଗୋଟେ ରିଏଲ୍ କାହାଣୀ, ସତ କଥା, ସତ୍ୟ ବାକ୍ୟ। ଆଉ ପ୍ରଭୁ ପରମେଶ୍ୱର ବାସ୍ତବରେ ମଳୟ ବାବୁଙ୍କ ଜୀବନ କାମ କରିଛନ୍ତି। ତ ଏ ସାକ୍ଷ୍ୟ ଲାଗି, ମଳୟ ବାବୁଙ୍କର ଜୀବନ ଲାଗି ପ୍ରଭୁ ଗୌରବ ପାଆନ୍ତୁ। ତ ଏଇଟା ରିଏଲ୍ ଘଟଣା। ଗୋଟେ ମିନିଟ୍ ମୁଁ ମଳୟକୁ ଅନୁରୋଧ କରିବି, ସେ ସାମ୍ନାକୁ ଆସିବେ, ପୁଣି ଥରେ ପ୍ରାର୍ଥନା କରିବେ। ନିଜର ନମ୍ବର ଦେଇକି ସମସ୍ତଙ୍କ ଏ ସାମ୍ନାକୁ ଆସନ୍ତୁ। ସାମ୍ନାକୁ ଆସିକି ଆପଣ ସମସ୍ତଙ୍କ ଲାଗି ପ୍ରାର୍ଥନା କରନ୍ତୁ।
Hallelujah, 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 hallelujah. ମଙ୍ଗଳମୟ ପରମେଶ୍ୱର, ସନ୍ନ୍ୟାଦି ସଦା ପ୍ରଭୁ, ତୁମେ ଯେ ଭୟଙ୍କର ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର। ହାଲେଲୁୟା। ପିତା, ମୋତେ ଧୂଳିରୁ ତୁମେ ଉଠେଇଛ ବୋଲି ଧନ୍ୟବାଦ ଦିଏ ପିତା ପରମେଶ୍ୱର। ତୁମେ ଯେ ଭୟଙ୍କର ପରମେଶ୍ୱର, ପବିତ୍ର ଆତ୍ମା, ତୁମେ କାର୍ଯ୍ୟ କରିବା ପରମେଶ୍ୱର, ତୁମେ ଯେ ଜୀବିତ ପରମେଶ୍ୱର ପିତା, ତୁମେ ଯେ ଭୟଙ୍କର ପରମେଶ୍ୱର ପିତା, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର। ହାଲେଲୁୟା। ମଙ୍ଗଳମୟ ପରମେଶ୍ୱର, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପିତା ପରମେଶ୍ୱର, ଅନୁଗ୍ରହ କର, ଦୟା କର ପିତା ପରମେଶ୍ୱର। ତୁମେ କହିଅଛ ପିତା ପରମେଶ୍ୱର, ତୁମରି ଚିନ୍ତାର ଭାର ମୋ ଉପରେ ଦିଅ କହିଅଛ ପିତା ପରମେଶ୍ୱର, ମୋର ଚିନ୍ତାର ଭାର ତୁମ ଉପରେ ଦେଉଅଛି ପିତା ପରମେଶ୍ୱର। ଆଜି ଅନେକ ଲୋକ ପରମେଶ୍ୱର, ହାଲେଲୁୟା, ଯେଉଁମାନେ ଲାଇଭ୍ ଦେଖୁଛନ୍ତି ପିତା, ତାଙ୍କ ନିମନ୍ତେ ବି ମୁଁ ପ୍ରାର୍ଥନା କରେ ପିତା ପରମେଶ୍ୱର, ତାଙ୍କୁ ବି ତମେ ଲାଇଫ୍ ଚେଞ୍ଜ କର ପିତା ଯୀଶୁଙ୍କ ନାମରେ ପିତା। ଏଇ ସାକ୍ଷ୍ୟ ପରମେଶ୍ୱର ଭୟଙ୍କର ସାକ୍ଷ୍ୟ ହଉ ବୋଲି ପ୍ରାର୍ଥନା କରେ ପିତା। ହାଲେଲୁୟା। ପିତା, ତମେ ଆଶୀର୍ବାଦ କର ପିତା, ପ୍ରତ୍ୟେକ ଲୋକକୁ ଆଶୀର୍ବାଦ କର ପିତା, ଅନୁଗ୍ରହ କର, ଦୟା କର ପିତା। ଏତେବେଳେ ପିତା ପରମେଶ୍ୱର ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରେ ପିତା, ଦରିଦ୍ରହୀନ ଲୋକମାନଙ୍କ ପାଇଁ ପ୍ରାର୍ଥନା କରେ ପିତା, ତାଙ୍କୁ ତମେ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ପିତା ପରମେଶ୍ୱର। ଅନାଥ ପିଲାଙ୍କ ନିମନ୍ତେ ପ୍ରାର୍ଥନା କରେ ପିତା। ଅନାଥ ପିଲାଙ୍କୁ ତମେ ଆଶୀର୍ବାଦ କର ପିତା। ଅନୁଗ୍ରହ କର, ଦୟା କର ପବିତ୍ର ଆତ୍ମା। ହାଲେଲୁୟା ପିତା। ବିଧବା ମା ମାନଙ୍କ ନିମନ୍ତେ ପ୍ରାର୍ଥନା କରେ ପିତା। ବିଧବା ମା ମାନଙ୍କୁ ବି ତମେ ଆଶୀର୍ବାଦ କର ପିତା। ଅନୁଗ୍ରହ କର, ଦୟା କର ପିତା ପରମେଶ୍ୱର। ହାଲେଲୁୟା। ମେଡିକାଲ ଯୋଉ ରୋଗୀମାନେ ଅଛନ୍ତି ପିତା, ସେଇ ରୋଗୀମାନଙ୍କ ନିମନ୍ତେ ବି ପ୍ରାର୍ଥନା କରେ ପିତା। ସେଇ ରୋଗୀମାନଙ୍କୁ ବି ତମେ ଆଶୀର୍ବାଦ କର ପିତା। ଅନୁଗ୍ରହ କର, ଦୟା କର ପବିତ୍ର ଆତ୍ମା। ତମେ କାର୍ଯ୍ୟ କର ପିତା, ଯୀଶୁଙ୍କ ନାମରେ କାର୍ଯ୍ୟ କର ପିତା। ପବିତ୍ର ଆତ୍ମା, ତମେ ଆଶୀର୍ବାଦ କର ପିତା। ଅନୁଗ୍ରହ କର, ଦୟା କର ପିତା ପରମେଶ୍ୱର। ହାଲେଲୁୟା ପିତା, ତମେ ଅନୁଗ୍ରହ କର ପିତା ପରମେଶ୍ୱର। ଏଇ ଲାଇଫରେ ପରମେଶ୍ୱର ଯୋଉ ଯୋଉ ଜଡ଼ିତ ହେଇଛନ୍ତି ପିତା, ତାଙ୍କ ନିମନ୍ତେ ବି ମୁଁ ପ୍ରାର୍ଥନା କରେ ପିତା। ତାଙ୍କକୁ ବି ତମେ ଆଶୀର୍ବାଦ କର ପିତା। ଅନୁଗ୍ରହ କର, ଦୟା କର ପିତା ପରମେଶ୍ୱର। ତମେ ଯେ ଭୟଙ୍କର ପିତା, ତମେ ଯେ ଭୟଙ୍କର ପିତା ପରମେଶ୍ୱର। ହାଲେଲୁୟା ପିତା, ଧନ୍ୟବାଦ। ପବିତ୍ର ଆତ୍ମା ପିତା, ଏହି ସ୍ଥାନରେ ତୁମରି ଗୌରବ ପ୍ରଶଂସା ସେବା କରିବା ପାଇଁ ସୁଯୋଗ ଦେଲେ ବୋଲି ଧନ୍ୟବାଦ ଦିଏ ପିତା ପରମେଶ୍ୱର। ତମେ ଲାଇଭ୍ କରିବା ପାଇଁ ସୁଯୋଗ ଦେଲେ ବୋଲି ଧନ୍ୟବାଦ ଦିଏ ପିତା ପରମେଶ୍ୱର। ତମେ ଯେ ଭୟଙ୍କର ପରମେଶ୍ୱର ପିତା, ସମସ୍ତଙ୍କୁ ଏଇ ସାରା ପୃଥିବୀରେ ତମ ସମସ୍ତଙ୍କୁ ତମେ ଆଶୀର୍ବାଦ କର ପିତା। ଅନୁଗ୍ରହ କର, ଦୟା କର। ବିଶେଷ ତମ ଦାସ ଦାସୀମାନଙ୍କ ପାଇଁ ବି ପ୍ରାର୍ଥନା କରେ ପିତା। ତାଙ୍କୁ ତମେ ସତ୍ୟତା ଆତ୍ମାରେ ତାଙ୍କୁ ତମେ ଗାଇଡ୍ କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର।
Lord Jesus.
Hallelujah ପିତା, ତାଙ୍କୁ ଆଶୀର୍ବାଦ କର ପିତା ପରମେଶ୍ୱର। ଅନୁଗ୍ରହ କର, ଦୟା କର। ହାଲେଲୁୟା। ସମସ୍ତଙ୍କୁ ଏଇ ଲାଇଫର ଯେତେ ଅଛନ୍ତି ପିତା ପରମେଶ୍ୱର, ସମସ୍ତଙ୍କୁ ତମ ହସ୍ତରେ ସମର୍ପଣ କରି, ମୋ ନିଜକୁ ବି ତମ ହସ୍ତରେ ସମର୍ପଣ କରି। ହାଲେଲୁୟା। ଯେଉଁ କ୍ୟାମେରା, ଯେଉଁ ଭାଇ ମୋବାଇଲ ଧରିଛନ୍ତି ପିତା, ଯେଉଁ ଦାସ ମୋବାଇଲ ଧରିଛନ୍ତି, ସେଇ ଭାଇକୁ ବି ତମ ହସ୍ତରେ ସମର୍ପଣ କରୁଛି ପିତା। ତାଙ୍କୁ ବି ତମେ ପ୍ରଚୁର ଭାବରେ ଆଶୀର୍ବାଦ କର ପିତା। ଅନୁଗ୍ରହ କର, ଦୟା କର ପରମେଶ୍ୱର। ତାଙ୍କୁ ତମେ ଆହୁରି ବ୍ୟବହାର କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ଯୀଶୁଙ୍କ ନାମରେ ପିତା, ସମସ୍ତଙ୍କୁ ତମ ହସ୍ତରେ ସମର୍ପଣ କରି ଶୀଘ୍ର ଆସୁଥିବା ପ୍ରିୟତମ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍।
ଆମେନ୍। ପ୍ରଭୁ ଏ ସମୟରେ ପ୍ରଭୁ ଗୌରବ ପାଆନ୍ତୁ। ସୁନ୍ଦର ସମୟ ଲାଗି ଆମେ କିଛି ନାହିଁ, ମଣିଷ ଧୂଳି ମାତ୍ର, ଆମର ଯୋଗ୍ୟତା ନାହିଁ କି କିଛି ବି ନାହିଁ। And those of you who are listening me in English from abroad or from any parts of India, let me tell you that this brother was a beggar and he had lost his parents before long, and he had no father, no mother, and he was a maid, and there was no one for him in this world, and he was sleeping with the dogs and dogs. He was eating from the roadside, but one day, by anyhow, he came to God, and Lord, now he is serving Lord Jesus Christ. So it is my request, humble request to all of you, that please pray for him so that sorry, so that God will use him, God will bless him. And this is his number I'm showing you. ଏଇଟା ମଳୟ ଭାଇଙ୍କର ନମ୍ବର, ଆପଣମାନେ ଏଟାକୁ ଲେଖିବେ, ମୁଁ କମେଣ୍ଟସ୍ ବି ଦେଇଦେବି। 8260710016। ଆଉ ଥରେ କହୁଛି, his number is 8260710016. You can call him, you can message him, and you can ask him for prayer. And if you are in the ministry, then you can call him anytime. Up to now he is single and he is not associated with any organization. He is single and he is independent. So my request will be for him that you people will pray for him and encourage him and call him and support him so that he can live a life in this world for God's glory. Thank you. Let me pray for you all. Let me pray for all of you. Father in heaven, now I pray for my brother Malay and for all the people who are watching me online. Lord, bless them and guide them, lead them, and bless my brother Malay and help him to shine and arise and shine for you, for your glory. Thank you, Heavenly Father, for answering my prayers. In the precious name of Jesus, I pray. Amen. Thank you. Thank you. God bless you.